Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ କରିବେ। Let's start. ୟୁକ୍ରେନରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଇତିମଧ୍ୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ଆରମ୍ଭ ହୋଇଛି। ତେବେ ପଡ଼ୋଶୀ ଦେଶରେ ସ୍ଥଳଭାଗରେ ଭାରତୀୟ ନାଗରିକ ପହଞ୍ଚିବା ପରେ ସେଠାରୁ ସେମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶକୁ ଅଣାଯିବ। ତେବେ ଭାରତୀୟଙ୍କୁ ଫେରାଇ ଆଣିବାରେ ବିମାନର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଏସ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ମଧ୍ୟରେ ସାରା ଦେଶରେ ଏବେ ସଂକ୍ରମଣ ମାମଲା ପୂର୍ବ ଅପେକ୍ଷା ବହୁତ କମିବାରେ ଲାଗିଛି। ଲଗାତାର ନୂଆ କରୋନା ମାମଲା ଓ ଆକ୍ଟିଭ ମାମଲା ହ୍ରାସ ପାଇବାରୁ ରାଜ୍ୟରେ ଲାଗୁ ହୋଇଥିବା କୋଭିଡ ପ୍ରତିବନ୍ଧକକୁ କୋହଳ କରାଯାଇଛି। ଇତିମଧ୍ୟରେ ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏହି ନିଷ୍ପତ୍ତି ପରେ ଏବେ ଦିଲ୍ଲୀରେ ଲୋକମାନେ ବିଳମ୍ବିତ ରାତି ଯାଏଁ ରେଷ୍ଟୁରାଣ୍ଟ ଓ ଦୋକାନ ଖୋଲିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 26 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବା କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପକ୍ଷରୁ ଏହି ଅନୁମାନ କରାଯାଇଛି। ତେବେ ଜାରି ସୂଚନା ଅନୁସାରେ ଏହି ସମୟରେ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବା କାଳବୈଶାଖୀ ହେବା ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 10,000 ଟଙ୍କା ମିଳିବ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗଙ୍କୁ ସମସ୍ତ ପ୍ରକାର ସୁବିଧା ଓ ଅତିରିକ୍ତ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିଙ୍କୁ 10,000 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ଏହି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ତେବେ ଯେଉଁମାନଙ୍କର ଏବେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ, ଦୋକାନ ନୂଆ କରିବା ପାଇଁ ଚାହୁଁଛନ୍ତି, 10,000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଦେଉଛନ୍ତି। ସେଥିପାଇଁ ଆପଣମାନେ ବ୍ୟାଙ୍କରେ କଣ୍ଟାକ୍ଟ କଲେ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଆଜି ସକାଳ 8ରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ହେବ ଗଣତି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଯାଇଛି। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ତେବେ ଆଜିଠାରୁ 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ତେବେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଖୋଲାଯିବା ପରେ ହେବ ଗଣନା କାର୍ଯ୍ୟ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ହିଜାବ ପିନ୍ଧିବା ଉପରେ ଜାରି କଟକଣା ମଧ୍ୟରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ ଶୁକ୍ରବାର ମାମଲାରେ ସମ୍ବନ୍ଧିତ ସମସ୍ତ ଆବେଦନ ଉପରେ ଶୁଣାଣି ପୂରା କରିଛନ୍ତି। ଏହା ସହ ହାଇକୋର୍ଟ ବୃହତ ଖଣ୍ଡପୀଠ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ଆଶା କରାଯାଉଛି, ଉଚ୍ଚ ନ୍ୟାୟାଳୟ ଆଗାମୀ ସପ୍ତାହର ଆରମ୍ଭରେ ନିଜର ନିଷ୍ପତ୍ତି ଶୁଣାଇବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରପାରିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। କଂଗ୍ରେସ ଏହି ଟାଣ ନେତାଙ୍କର କାଲି ଦେହାନ୍ତ ହୋଇଛି। ତେବେ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ ସେ 1989 ମସିହା ଡିସେମ୍ବର 7 ତାରିଖରୁ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଏହିପରି ଭାବେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶେଷରେ ମୁଣ୍ଡ ନୁଆଇଲା ୟୁକ୍ରେନ୍। 2 ଦିନ ଧରି ରୁଷିଆର ଆକ୍ରମଣକୁ ଯଥାସମ୍ଭବ ଜବାବ ଦେବାକୁ ଚେଷ୍ଟା କରିବା ପରେ ଏକ ପ୍ରକାର ହାର ମାନିଛି ୟୁକ୍ରେନ୍। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଆପୋଷ ବୁଝାମଣା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଶୁକ୍ରବାର ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ଖବର। ପିଏନ୍ବି 4 ଏପ୍ରିଲ 2022ରୁ ପିଜିଟିଭି ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ତେବେ ପିଏନ୍ବି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ 4 ଏପ୍ରିଲରୁ ଚେକ୍ ପେମେଣ୍ଟ ପାଇଁ ଭେରିଫିକେସନ୍ ଜରୁରୀ ହେବ। କହି ରଖୁଛି କି ଏହି ନିୟମ ପରେ ଯଦି କନଫର୍ମେସନ୍ ନହେଲା ତ ଚେକ୍ ଫେରସ୍ତ ବି କରାଯାଇପାରେ। ତେବେ କହି ରଖୁଛି କି ଏହା ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦା 1 ଫେବୃଆରୀ 2022ରୁ ପିପିଏସ୍ ସିଷ୍ଟମକୁ ଲାଗୁ କରିସାରିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଦରଦାମ ମଧ୍ୟରେ ସାଧାରଣ ଜନତାଙ୍କୁ ପୁଣି ଥରେ ଲାଗିପାରେ ଝଟକା। ପେଟ୍ରୋଲ ଏବଂ ଡିଜେଲ ପରେ ବର୍ତ୍ତମାନ ଏଲ୍ପିଜି ମଧ୍ୟ ଗ୍ରାହକଙ୍କ ପକେଟକୁ ଖାଲି କରିବାକୁ ଯାଉଛି। ଏପ୍ରିଲ ମାସରୁ ଖାଦ୍ୟ ପ୍ରସ୍ତୁତ କରିବା ଅଧିକ ମହଙ୍ଗା ହୋଇପାରେ। ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି ଏବଂ ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖିବାକୁ ମିଳିବ, ଯେଉଁ କାରଣରୁ ଏଠାରେ ଗ୍ୟାସର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଅଣାଯିବ। ଏନେଇ ସମସ୍ତ ପରିବହନ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ପ୍ରସଙ୍ଗରେ ସମନ୍ୱୟ ରକ୍ଷା ପାଇଁ ଉନ୍ନୟନ କମିଶନର ତଥା ଏସ୍ଆର୍ସି ପ୍ରଦୀପ କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, Central Board of Secondary Education CBSE ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ସିବିଏସ୍ଇ ବୋର୍ଡ଼ର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ତେବେ ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ କପିଳାସ କ୍ଷେତ୍ରାଧିପତି ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ଦେଖିବାର ସୌଭାଗ୍ୟ ଲାଭ କରିବେ ଢେଙ୍କାନାଳ ଜିଲ୍ଲାବାସୀ। କରୋନା ନିୟନ୍ତ୍ରଣରେ ଥିବାରୁ ଏଥିଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ହେଲେ ସଂକ୍ରମଣ ଏଡ଼ାଇବାକୁ ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କୁ ଯାତ୍ରାରେ ସାମିଲ ହେବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଇଆଇଟିରେ ପ୍ରବେଶ ପାଇଁ ଜୁଲାଇ 3 ତାରିଖରେ ଜେଇଇ ଆଡ଼ଭାନ୍ସ 2022ର ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ପାଇଁ ବାଜିଛି ବିଗିଲ। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ଆଇପିଏଲ୍। ଟାଟା ଆଇପିଏଲ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବା ନେଇ ଗଭର୍ଣ୍ଣିଂ କାଉନସିଲର ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଣି ବେଳେ କହିଛନ୍ତି ଯେ ଯଦି ପୁଅର ବୟସ 21 ବର୍ଷରୁ କମ୍, ତେବେ ବିବାହ ଅବଧି ହେବ ନାହିଁ, ଏହାକୁ ବୈଧ ବୋଲି ଧରାଯିବ। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଧାରା 18 ଅନୁଯାୟୀ ଏହା ଦଣ୍ଡନୀୟ ହୋଇପାରେ, କିନ୍ତୁ ବିବାହ ଉପରେ ପ୍ରଶ୍ନ କରାଯାଇ ପାରିବ ନାହିଁ। ଅଦାଲତ କହିଛନ୍ତି ଯେ ଯଦି ଜଣେ ଯୁବତୀ ସ୍ୱେଚ୍ଛାକୃତ ଭାବେ ପୁଅକୁ ସାଙ୍ଗରେ ନେଇଯାଏ, ତେବେ ଏହାକୁ ଅପହରଣ କିମ୍ବା ଅପରାଧ ଭାବେ ଗ୍ରହଣ କରାଯିବ ନାହିଁ ବୋଲି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏସ୍ବିଆଇରେ ଏବେ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଏହି ଖବରଟି ମଧ୍ୟ ପୂର୍ବରୁ ମଧ୍ୟ ଅପଡ଼େଟ୍ ହୋଇସାରିଥିବା ବେଳେ ଏବେ ବଡ଼ ଖବର ଆସିଯାଇଛି। ଯେଉଁମାନଙ୍କର ଏବେ ଏସ୍ବିଆଇରେ ଖାତା ଅଛି, ସେମାନଙ୍କ ପାଇଁ ବଡ଼ ଖବର। ଏବେ ଯେଉଁ ସବୁ ଲୋକମାନଙ୍କର ଏବେ ବ୍ୟାଙ୍କରେ ଖାତା ଅଛି, ସେମାନେ ଟଙ୍କା ଉଠାଇବା ପାଇଁ ହେଲେ ଆପଣମାନଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ନେଇ ନିହାତି ଭାବେ ଜରୁରୀ ଲିଙ୍କ ହେଇଥିବା ଦରକାର। ଯଦି ଆପଣମାନଙ୍କର ଲିଙ୍କ ନାହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଏ ଯୋଡ଼ାକ ଲିଙ୍କ, ଆଗକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଟଙ୍କା ଉଠାଇବା ପାଇଁ। ତେବେ ଏହା ପୂର୍ବରୁ ଯେଉଁମାନଙ୍କର ଏବେ ପାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିନିଅନ୍ତୁ। ଆଗକୁ ଆପଣଙ୍କୁ ଭବିଷ୍ୟତରେ ଏସବୁ ପ୍ରୋବ୍ଲେମ୍ ହେବ ଯେ ଟଙ୍କା ଉଠିପାରିବ ନାହିଁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଯେଉଁମାନେ ଖାତା ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହୋଇନାହିଁ, ସେମାନେ ମଧ୍ୟ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ସେଲ୍ ଖୋଲାଯାଇଛି। ଦିଲ୍ଲୀସ୍ଥିତ ଓଡ଼ିଶା ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟରେ ଏହି ସେଲ୍ ଖୋଲାଯାଇଛି। ରେସିଡେଣ୍ଟ କମିଶନର ରବିକାନ୍ତ ସ୍ୱତନ୍ତ୍ର ସେଲ୍ ନୋଡାଲ ଅଫିସର ନିଯୁକ୍ତି ପାଇଛନ୍ତି। ତେବେ ଏହି ସେଲ୍ ବିଦେଶ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ସମନ୍ୱୟ ରଖିବ। ତେବେ ଖୋଲାଯାଇଥିବା ସ୍ୱତନ୍ତ୍ର ସେଲ୍କୁ ଯୋଗାଯୋଗ ପାଇଁ ହ୍ୱାଟ୍ସଆପ୍, ଲ୍ୟାଣ୍ଡଲାଇନ୍ ନମ୍ବର ଏବଂ ଇମେଲ୍ ଜାରି କରାଯାଇଛି। ଜାରି ହୋଇଥିବା ଇମେଲ୍ ମୋବାଇଲ ନମ୍ବର ହେଉଛି 852758।
0245 mobile number. ସେହିପରି ଲ୍ୟାଣ୍ଡଲାଇନ୍ ନମ୍ବର 011 23012751 ମଧ୍ୟରେ ଜାରି କରାଯାଇଛି। ସେହିପରି ଇମେଲ୍ reodisha@gmail.com ଭଳି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଚାଷୀ ଭାଇମାନଙ୍କୁ ଏବେ ବିଭିନ୍ନ ପ୍ରକାର ସରକାର ସହାୟତା ଦେଉଛନ୍ତି। ତେବେ ଏହାରି ଭିତରେ ବଡ଼ ଖୁସି ଖବର କାଳିଆ ଚାଷୀ ଭାଇମାନଙ୍କ ପାଇଁ ରହିଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ ଏବେ ବ୍ୟବସାୟ ବା ଏବେ କୌଣସି ପ୍ରକାର ଚାଷ କରିବା ପାଇଁ ଚାହୁଁଛନ୍ତି, ଚାଷ ପାଇଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ ଆପଣଙ୍କୁ ଲୋନ୍ ଦିଆଯାଉଛି। ତେବେ 5000 ଟଙ୍କା ନେଇକରି ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଲୋନ୍ ନେଇପାରିବେ। ତେବେ ଆପଣମାନଙ୍କୁ ବିଶେଷ କଥା ଯେ ଆପଣମାନେ ଯେଉଁ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କୁକୁଡ଼ା ଫାର୍ମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ପାଇଁ ଆପଣଙ୍କୁ ଏହି ଲୋନ୍ ଦିଆଯାଉଛି। ସେଥିପାଇଁ ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଏହି ଲୋନ୍ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବ୍ୟାଙ୍କ ସ୍ତରରେ ଯାଇ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କୁ ଏ ବାବଦ ଆପଣଙ୍କୁ ସହାୟତା ମିଳିପାରିବ। ତେବେ ଏଥିରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଉପକୃତ ହେଉଛନ୍ତି, ଆପଣମାନେ ମଧ୍ୟ ଉପକୃତ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ଏବେ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ମିଳିସାରିଛି। ସେହିପରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ ଜରିଆରେ ଏବେ ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା ମଧ୍ୟ ହୋଇସାରିଛି। ସମସ୍ତେ ମଧ୍ୟ ଅପଡ଼େଟ୍ ମଧ୍ୟ ପାଇସାରିଥିବେ। ତେବେ ପୁଷ୍ଟିକର ଚାଉଳ ମଧ୍ୟ ଏଣିକି ସମସ୍ତ ରାସନ କାର୍ଡ଼ରେ ମିଳିବ, ଫର୍ଟିଫାଏଡ଼୍ ରାଇସ୍। ତେବେ ପ୍ୟୁରିଫାଏଡ଼୍ ଚ୍ୟାନେଲ୍ ବା ପୁଷ୍ଟିକର ଚାଉଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ 1 କିଲୋଗ୍ରାମରେ ଯାହାକି ଚାଉଳ ଏବେ ପୁଷ୍ଟିକର ଚାଉଳ ଯାହାକି 10 ଗ୍ରାମ ଲେଖା ମିଶିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯେପରିକି ଏବେ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି କୋଭିଡ଼ ସହାୟତା, ସେହିପରି କେନ୍ଦ୍ର ସରକାର ମଧ୍ୟ ବିଚାର ମଧ୍ୟ କରୁଥିବା ସୂଚନା ଅଛି। ବିଶେଷ ସୂତ୍ରରୁ ପୁଣି ରାସନ କାର୍ଡ଼ ଜରିଆରେ 2000 ଟଙ୍କାରୁ 2500 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ସହିତ ଏହି ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।